ରାଜ୍ୟରେ ଲଗାଣ ବର୍ଷା ଫଳରେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଉପର ତଳମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିବା ସହ ଜଳମଗ୍ନ ହେଲାଣି ତଳିଆ ଅଞ୍ଚଳ। ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ପ୍ରମୁଖ ନଦୀର ଜଳସ୍ତର। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ସଜାଗ ଓ ସତର୍କ ଜଳସମ୍ପଦ ବିଭାଗ। ତେବେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ରହିଛି, କ'ଣ କହୁଛନ୍ତି ସେ, ଆସନ୍ତୁ ଶୁଣିନେବା।
ସାର୍, ବନ୍ୟାକୁ ନେଇକି ଯେଉଁ ଆକଳନ କରୁଛି, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ବର୍ତ୍ତମାନ ହୀରାକୁଦର ଉପର ମୁଣ୍ଡରେ ବର୍ଷା ହେଇଛି, ତଳ ମୁଣ୍ଡରେ ବି ବର୍ଷା ହେଇଛି। ଆମର ବର୍ତ୍ତମାନ ଆଉଟଫ୍ଲୋ ଅଛି 5,60,000, ସରି, 5,40,000। ଇନଫ୍ଲୋ ହେଉଛି 5,60,000। ଆଉ 34ଟା ଗେଟ୍ ଖୋଲା ରହିଛି।
କେଉଁ କେଉଁ ନଦୀ ସବୁ ବିପଦ ସଂକେତ ଉପରେ ଅଛି?
ବିପଦ ସଂକେତ ଉପରେ ଆପଣଙ୍କର ବଂଶଧାରା ଟିକେ ବଢ଼ିଛି କାଶୀନଗର ପାଖରେ। ଦେନ୍ ଆଖୁଆପଦାରେ ବୈତରଣୀ ଆମର 17.83, ସେଇଟା 17.96 ଅଛି, ଜଷ୍ଟ ଟିକେ 6 ଇଞ୍ଚ ବଢ଼ିଛି। ଆଉ ଜଳକାଟାଟା ବଢ଼ିଛି।
ସାର୍, ଆପଣ କାଲି ଯେମିତି କହୁଥିଲେ 6 ଲକ୍ଷ କ୍ୟୁସେକ୍ ମୁଣ୍ଡୁଲିରେ ପାସ୍ କରିବ, ବର୍ତ୍ତମାନ ଦେଖା
ବର୍ତ୍ତମାନ 8 ଆମେ ଦେଖିଲୁ, ସେଇ 5.56 ପାସ୍ କରିଛି ସକାଳ 8ଟା ସୁଦ୍ଧା।
ଏଇଟା ସାର୍ ଏବେ ବଢ଼ିବ ନା କାଲି ଆଡ଼ିକେ ବଢ଼ିବ, ଯେହେତୁ ବର୍ତ୍ତମାନ
ଟିକେ ଆମର ଉପର ଆଡ଼ୁ ପାଣି ଆସୁଛି, ଇଏ ଆସ୍ତେ ଆସ୍ତେ ବଢ଼ିବ। ମୁଁ ଯେମିତି କହିଥିଲି ଆପଣ 15 ତାରିଖ ସୁଦ୍ଧା ସେଇଠି 7 ଲକ୍ଷ ପ୍ଲସ୍ ପାଇବେ ବୋଲିକି, ସେଇଟା ଆମର ଆକଳନ ରହିଛି। ଆଉ ଏବେ ଯେଉଁ ବର୍ଷା ହେଇଛି ଉପର ମୁଣ୍ଡ ତଳ ମୁଣ୍ଡର, ତାର ଆମର ଚାଲିଛି। ଚାଲିଲା ପରେ ଆପଣ ଫ୍ୟୁଚରରେ ତାର ବି ସୂଚନା ପାଇପାରିବେ।
ଛତିଶଗଡ଼ ସାର୍ କେମିତି ବର୍ଷା ହେଉଛି, କେତେ ଇନଫ୍ଲୋ ହେଉଛି ହୀରାକୁଦ ଡ୍ୟାମ୍କୁ ଯୋଉଟା ଏତେ?
ଏବେ ଇନଫ୍ଲୋ ପୁରା କହିଲି ଆପଣଙ୍କର 5 ଲକ୍ଷ 60 ଆସୁଛି ହୀରାକୁଦ ଡ୍ୟାମ୍କୁ। ହଁ, 4 ଲକ୍ଷ 80 ଥିଲା, 5 ଲକ୍ଷ 60 ହେଇଛି। ଆଣ୍ଡ ଆଉଟଫ୍ଲୋ ହେଉଛି 5 ଲକ୍ଷ 40।
ତ ସେ ଅନୁସାରେ ହୀରାକୁଦ ଉପର ମୁଣ୍ଡରେ ସାର୍ ପ୍ରବଳ ବର୍ଷା ହେଉଛି ନା ବର୍ତ୍ତମାନ?
ହୀରାକୁଦ ଉପର ମୁଣ୍ଡରେ ବର୍ଷା ରହିଛି। ଆପଣ ବି ଦେଖିଥିବେ ସ୍ୟାଟେଲାଇଟ୍ ପିକ୍ଚର, ଯେଉଁ ଆଇଏମ୍ଡିର ମେଘ ରହିଛି, ବର୍ଷା ବି ଚାଲିଛି। ସେଇଟା ଆମେ ନିଷ୍ପତ୍ତି ନେବୁ। ଆମର ମିଟିଂ ସାର୍ଙ୍କର ଅଛି, ଏସ୍ଆର୍ସି ସାର୍ ଡାକିଛନ୍ତି 11:30 ବେଳକୁ, ସମୀକ୍ଷା କରିବେ। ସମୀକ୍ଷା
କେତୋଟି ନଦୀରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇଛି, ବିପଦ ସଂକେତ ଆଡ଼ିକି ଯାଉଛି?
ଜଳସ୍ତର ବୃଦ୍ଧି ପାଇଛି ବା ପାଉଛି, ଡେଞ୍ଜର ଲେବୁଲ୍ ତଳେ ଅଛି, ବୁଝିଲେ। ଆପଣଙ୍କର ଯେଉଁ ବଂଶଧାରା ଗୁଣପୁର କାଶୀନଗରରେ ଟିକେ ବୃଦ୍ଧି ପାଉଛି, କାଶୀନଗର ପାଖରେ ଟିକେ 6 ଇଞ୍ଚ କ୍ରସ୍ କରିଛି। ଆଣ୍ଡ ଋଷିକୁଲ୍ୟା ଗୋଟେ ଖାଲି ମାଧବ ବରଡ଼ ପାଖରେ ଟିକେ ବଢ଼ୁଛି। ଆଣ୍ଡ ଆପଣଙ୍କର ବୁଢ଼ାବଳଙ୍ଗ ତଳେ ଅଛି, ଡେଞ୍ଜର ଲେଭେଲ୍ ତଳେ, 7 ମିଟର ତଳେ ଅଛି ବୁଢ଼ାବଳଙ୍ଗ ଏଟ୍ ବାରିପଦା। ଆଖୁଆପଦାରେ 0.13 କ୍ରସ୍ କରିଛି ବୈତରଣୀ। ଆନନ୍ଦପୁର ବି ଡେଞ୍ଜର ଲେଭେଲ୍ ତଳେ ଅଛି। ଆଉ ସବୁଗୁଡ଼ାକ ପ୍ରାୟ ତଳେ ଅଛି। ଏଟା ରାଇଜ୍ କରୁଛି କିନ୍ତୁ ତଳେ ଅଛି।
କିନ୍ତୁ ବର୍ତ୍ତମାନ ଯାହା ସବୁ ଯେଉଁ ବନ୍ୟା ଆଶଙ୍କା କରାଯାଏ, ମହାନଦୀ ସିଷ୍ଟମରେ ହିଁ ବେଶୀ କରାଯାଏ।
ମହାନଦୀ ସିଷ୍ଟମରେ ଆମେ ଆଶଙ୍କା କରୁଛୁ।
ସାର୍, ଯେଉଁଠି ଯେଉଁଠି ନଦୀ ବନ୍ଧ ଦୁର୍ବଳ ହୋଇଛି, ଏମିତି କିଛି ବ୍ୟବସ୍ଥା କରାଗଲାଣି?
ଆପଣଙ୍କ ଅଫିସରମାନଙ୍କୁ ପଠେଇଥିଲେ?
କାଲି ମୁଁ ଆପଣଙ୍କୁ କହିଛି, ଆମର ଅଫିସରମାନେ ଅର୍ଡ଼ର ହେଇଛି, ସେମାନେ ଯାଇକରି ପହଞ୍ଚିଲେଣି ବା ପହଞ୍ଚିବେ। କେତେ ଜଣ ଗଲେଣି, କେତେ ଜଣ ଯାଇ ପହଞ୍ଚିବେ ଏଇ ଆଫ୍ଟରନୁନ୍ ସୁଦ୍ଧା। ତଦାରଖ କରିବେ, ପ୍ଲସ୍ ଏମ୍ବାଙ୍କମେଣ୍ଟ ଭେରିଫିକେସନ୍ କରିବେ। ଯଦି କିଛି ଅସୁବିଧା ଅଛି, କଲେକ୍ଟର ସାଙ୍ଗରେ କଥା ହେଇକରି ତାର ଆଡମିନିଷ୍ଟ୍ରେସନର ହେଲ୍ପ ନେବେ, ପ୍ଲସ୍ ଲୋକଙ୍କୁ ବି କରିବେ।
ସାର୍, ଯେଉଁ ଆପଣ କିଛି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଇଭାକୁଏସନ୍ କିମ୍ବା ସିଏସ୍ଏ ପାଇଁ ବର୍ତ୍ତମାନ ସୁଦ୍ଧା, ଯଦି ତଳି ଅଞ୍ଚଳ ଯେହେତୁ 34ଟା ଗେଟ୍ ଖୋଲିଛନ୍ତି, ପାଣି ତ ଆସୁଛି?
ପାଣି ପଶିଗଲାଣି ବି ଗୁଡ଼ାଏ ଅଞ୍ଚଳରେ।
ହୁଁ, ସେଇଟା ଆମର ଆଡମିନିଷ୍ଟ୍ରେସନକୁ ଆମର ଜଣା ହେଉଛି। 34ଟା ଗେଟ୍ ଖୋଲିଲା, ତାକୁ ଧରିକିରି ସେମାନେ ଷ୍ଟେପ୍ ନେଉଛନ୍ତି।
ସାର୍, ଏପର୍ଯ୍ୟନ୍ତ ରିପୋର୍ଟ ଆସିଲାଣି କି କେତେ ତଳି ଅଞ୍ଚଳରେ ପାଣି ପଶିଲାଣି, କେତେ ଗାଁ କୁହାଯାଉଛି ବହୁତ 50 ଗାଁ
ସେଇଟା ମୋ ପାଖରେ ରିପୋର୍ଟ ନାହିଁ, ଆପଣଙ୍କର କଲେକ୍ଟରଙ୍କ ପାଖରେ ଥିବ, ନହେଲେ ସାର୍ଙ୍କ ପାଖକୁ ବି ଆସିଥିବ।
ନା, ବ୍ୟବସ୍ଥା କରାଯାଉଛି ସରକାର?
ହଁ, ନଦୀବନ୍ଧ ସବୁ ବର୍ତ୍ତମାନ ଠିକ୍ ଅଛି। ଯେଉଁ ଆମର କେତେଟା ଜାଗାରେ ଯେଉଁ ମୁଁ କହିଥିଲି, ଆମର ଯେଉଁ ଭଲନେରେବୁଲ୍ ପଏଣ୍ଟ 18ଟା ଥିଲା, 18ଟାକୁ ଆମେ ରିଷ୍ଟୋର କରିଛୁ। ତଥାପି ତାକୁ ଆମେ ସେ ଜାଗାରେ ୱାଚ୍ ଆଣ୍ଡ ୱାର୍ଡ଼ର ଅଛୁ, ସମସ୍ତେ ସତର୍କ ଅଛୁ।
ସାର୍, ବର୍ତ୍ତମାନ ଷ୍ଟାଟସ୍ ଆମେ କହିପାରିବା ମଧ୍ୟମ ଧରଣର ବନ୍ୟା ନା ସାମାନ୍ୟ ବନ୍ୟା, ବଡ଼ ଧରଣର ବନ୍ୟା ଅଛି ବର୍ତ୍ତମାନ?
ନା, ମୁଁ କାଲି ସୁଦ୍ଧା କହିଥିଲି ଆପଣଙ୍କୁ ଯେ ଆମର ସ୍ୱଳ୍ପ ଧରଣର ବନ୍ୟା ହେବ, କିନ୍ତୁ ଆଜିର ଫିଗର ଦେଖିଲା ପରେ ମୁଁ କହିପାରିବି।
ବର୍ତ୍ତମାନ ସୁଦ୍ଧା ସ୍ୱଳ୍ପ?
ବର୍ତ୍ତମାନ ପର୍ଯ୍ୟନ୍ତ ସେଇଆ ଅଛି, କିନ୍ତୁ ଆଗକୁ କ'ଣ ହେବ ମୁଁ ବର୍ତ୍ତମାନ କହିପାରିବି।
ବର୍ତ୍ତମାନ ସାର୍, ଯେଉଁ ରୁଲ୍ କର୍ଭ ଯାହା ଅଛି ତାକୁ ଫଲୋ ରୁଲ୍ କର୍ଭ ଯାହା ଅଛି, ହୀରାକୁଦ ଡ୍ୟାମ୍ ଯେଉଁ ରୁଲ୍ କର୍ଭ ଅଛି ତାକୁ ଫଲୋ କରାହେଉଛି ବର୍ତ୍ତମାନ?
ତାକୁ ଦେଖିକିରି ମୁଁ ପରେ କହିବି। ହଁ, ରୁଲ୍ କର୍ଭ ପରେ ଫଲୋ କରାହେଉଛି। ଆମର ଯାହା ଅଛି ରୁଲ୍ କର୍ଭ ଧରିକି ଫଲୋ କରାହେଉଛି। ତାର ଲେବୁଲ୍ 616.56 ଥିଲା। ତାପରେ ଦେଖିକିରି ସେମିତି ଆମର ସବୁ ମାନେ rule curve plus inflow outflow ସବୁ ଧରିକିରି ତାକୁ ହିସାବ କରି ପାଣି ଛଡ଼ା ହେଉଛି।
ସାର୍, ଏଇ ସିଜନରେ କେତେ ରହିବା କଥା ହୀରାକୁଦରେ ପାଣି, କେତେ ଯାଏ ରହିବା କଥା?
ଏଇ ସିଜନରେ?
ମାନେ ଏଇ ବର୍ଷା ଟାଇମ୍ରେ କେତେ ରହିବା କଥା?
ଆମର ତାର ଗୋଟେ ଅପର ଲିମିଟ୍, ଲୋୟର ଲିମିଟ୍ ଅଛି। ଆମର 21 ତାରିଖ ସୁଦ୍ଧା, ଅଗଷ୍ଟ 21 ସୁଦ୍ଧା 622 ପର୍ଯ୍ୟନ୍ତ ଆମେ ଯାଇପାରିବା।